ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ଏରସମା ଆଞ୍ଚଳିକ ଯୁବ ପରିଷଦ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କ ସହ ଯୋଡ଼ି ହେବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମ ଗାଁ ଆମ ବିକାଶ ନାମରେ ଏକ ଅଭିନବ ଯୋଜନାର ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା, ଗାଁର ବିକାଶକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ବିଜୁ ବାବୁଙ୍କ ଅବଦାନକୁ ଭୁଲି ହେବ ନାହିଁ। ପ୍ରତି ବ୍ଲକରେ ଭଲ କାମ କରୁଥିବା ପଞ୍ଚାୟତକୁ ପ୍ରୋତ୍ସାହିତ କରିବା ସହିତ ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ନୂଆ ନୂଆ ପ୍ରକଳ୍ପ ହାତକୁ ନେବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହିସବୁ ଯୋଜନା ବାହାରେ ନୂଆ କାମ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସୁଯୋଗ ସୃଷ୍ଟି କରାଯାଇଛି।
25 ପଞ୍ଚାୟତରେ ଆପଣ ଯେଉଁ ଲୋକ ଆଜି ଦେଖିଛନ୍ତି, ମୁଁ ଜୋରରେ କହିବି, ଜଗତସିଂହପୁର ଜିଲ୍ଲାରେ କୌଣସି ବି ବ୍ଲକରେ ଏଇଭଳିଆ ବ୍ୟବସ୍ଥାରେ ଏଇଭଳି ଲୋକ ସଂଖ୍ୟାରେ କେବେ ହେଇନି। ଗାଁ ଗଣ୍ଡାରେ ଲୋକ ଆହୁରି ଅପେକ୍ଷା କରିଛନ୍ତି, ଗାଡ଼ି ମଟର ଅଭାବରୁ ଆସିପାରିଲେ ନାହିଁ। ଏବଂ ଆଜି 17-18 ହଜାର ଲୋକ, ଆପଣମାନେ ବୁଲିକିରି ଦେଖନ୍ତୁ, ତାପରେ ଆମକୁ କହିବେ।
ପ୍ରକଳ୍ପ ଅନୁମୋଦନ କଲେ ତା ଶୀଘ୍ର ହେଉଛି କାର୍ଯ୍ୟକାରୀ କରାଯିବ, ତା ପାଇଁ ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଏବଂ ଆଜି ଯେହେତୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ଗ୍ରାମାଞ୍ଚଳର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ବିଧାୟକଙ୍କ ତତ୍ତ୍ୱାବଧାନରେ ଯେଉଁ ପ୍ରୋଜେକ୍ଟ ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମର ଯେଉଁ ଏରସମା ବ୍ଲକ ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରାୟ ସମସ୍ତ ବ୍ଲକ ଠାରୁ ସବାଦରେ ଏବଂ ଖୁବ୍ ଶୀଘ୍ର ଏହାକୁ ସମାପ୍ତ କରିବ ବୋଲି ଆମର ଆଶା ଏବଂ ଭରସା ଅଛି ଏବଂ ଆମେ ଏହା କରିକି ଦେଖାଉ।
ଆଜି ଏଭଳି ଏକ ନୂତନ କାର୍ଯ୍ୟକ୍ରମରେ ସଚିବାଳୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଆଞ୍ଚଳିକ ଯୁବ ପରିଷଦ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କ ସହ ସେମାନଙ୍କ ଗାଁ ଉନ୍ନତି ସମ୍ପର୍କରେ ଆଲୋଚନା କରୁଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି 25ଟି ପଞ୍ଚାୟତର ଜନପ୍ରତିନିଧି ଓ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଗାଁର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମସ୍ତ ପଞ୍ଚାୟତ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ପ୍ରକଳ୍ପ ନିମନ୍ତେ ତୁରନ୍ତ 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଥିଲେ ଓ ବିଭିନ୍ନ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକୁ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ଜନସାଧାରଣଙ୍କ ଆଗରେ ଘୋଷଣା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏରସମାର ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥରାଶି ଘୋଷଣା କରିଥିବାରୁ ସେ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ବ୍ଲକରେ ଗୋଡ଼ା ପଞ୍ଚାୟତ ଆଗରୁ 35 ଲକ୍ଷ ଟଙ୍କା ପାଇଥିଲା ଏ ଯୋଜନାରେ ଏବଂ ଏଥିରେ 5 କୋଟି 50 ଲକ୍ଷ ଟଙ୍କା, ଏମିତି 5 କୋଟି 85 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍କସନ୍ କରିଛନ୍ତି। ଗାଁ ଗହଳିର ମୌଳିକ ସମସ୍ୟା ଯେଉଁ ଥିଲା, ଗାଁ ଗଣ୍ଡାରେ ଚଉପାଟି, ଭାଗବତ ଘର, ମନ୍ଦିରର ରୋଷ ଘର ଏବଂ SHG building, ବିଶେଷ କରି ଏ ସମସ୍ତ ବ୍ୟବସ୍ଥା ଯେଉଁ କରିଛନ୍ତି, ଏରସମା ବ୍ଲକ ତରଫରୁ ଏବଂ ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏବଂ ଆମେ ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରୁଛୁ ଏବଂ ଲୋକମାନଙ୍କର କାମରେ କେମିତି ଲାଗିବ, ତାକୁ 2 ମାସ ଭିତରେ କାମ ସାରିବାର ବ୍ୟବସ୍ଥା କରୁଛୁ। ଆମେ ବିକାଶରେ ବିଶ୍ୱାସ କରୁ। ନିର୍ବାଚନ ଆସୁଛି, ନିର୍ବାଚନ ଯିବ, ସେଥିରେ ନବୀନ ପଟ୍ଟନାୟକ କେବେ ବ୍ୟସ୍ତ ବିବ୍ରତ ନୁହନ୍ତି। ଆମେ କେବଳ ଗୋଟିଏ କଥାରେ ସବୁବେଳେ ମନୋନିବେଶ କରୁ, ଆମ ସରକାର, ଯେ ଗରିବ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଗାଁ ଗହଳିରେ ପିଇବା ପାଣି, ରାସ୍ତାଘାଟ, ବିଜୁଳିବତୀ, ସ୍କୁଲ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ବିଶେଷ କରି ଆଜି ଯେଉଁ ଆମ ଗାଁ ଆମ ବିକାଶ ହେଲା, ଏ କାର୍ଯ୍ୟ କେମିତି ଠିକ୍ ଭାବରେ ଠିକ୍ ସମୟରେ ସରିବ, ଆମେ ସେଥିପାଇଁ ଯତ୍ନବାନ, ସେଥିପାଇଁ ବ୍ୟସ୍ତ।
ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।